ସେଇଥିପାଇଁ ତ କହୁଛି, ମୁଁ ତାଙ୍କୁ କହୁଛି ଯେ ମୁଁ ଆଗେ ଯାଏ ବସ୍ରେ, ତାପରେ ମୁଁ ଘରେ ଥିବି, ତାପରେ ଏମାନେ ଯିବେ। ତ ମୋତେ ବି ଟିକେ ବେଶୀ ଦିନ ମୁଁ ରହିପାରିବି କି ନାହିଁ କୁହ ତ? ତାପରେ ସେ ତ ଗଲେ 2 ଦିନ ଖାଲି ରହିବେ, ତାପରେ ଆମେ ପଳେଇ ଆସିବା।
ତୁ ଯା, ଯିବୁ ଯା। ଚାଲ ଏବେ ଯା।
ସେଥିପାଇଁ ମୁଁ କହୁଛି ମୁଁ ଆଗରୁ ଯିବି ଆଉ।
ଚାଲ ଏବେ। ଏବେ ଚାଲ, ବାହାର ଚାଲ, ଏବେ ଚାଲ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ ବର୍ତ୍ତମାନ ମୁଁ ଛାତରେ ଅଛି ଆଉ ଏବେ ଜଷ୍ଟ ଗାଧେଇଲି, ମୁଣ୍ଡକୁ ଧୋଇଲି। ଆମେ ଗାଁ ଯାଇଥିଲୁ ନା, ତ ଧୂଳି ବାଲି ହେଇଯାଇଥିଲା, ତ ସେଥିପାଇଁ ମୁଁ ଗାଧେଇକି ଆସିଛି ଛାତକୁ। ଆଉ ସେଇଟା ଦେଖନ୍ତୁ, ସେଇଠି ଗୋଟେ ଦର୍ପଣ ରଖିଛି। ସେଇ ଦର୍ପଣଟା ହେଲା ସେମାନେ ଯେଉଁ ଗାଡ଼ି ଚଲାନ୍ତି ନା, ତ ସେଇ ଗାଡ଼ିର ଭାଙ୍ଗି ଯାଇଥିଲା ଏଇଟା। ତ ସେମିତି ଦୁଇଟା ଆଣିଥିଲେ, ହେଲେ ଗୋଟେ ଭାଙ୍ଗି ଯାଇଛି ଆଉ ଗୋଟେ ଏଇଟା। ତ ମୁଁ ତାକୁ ହିଁ ପୁରା ଭିତରୁ ଉଠେଇକି ନେଇ ଆସିଛି ଆଉ ଏଇଠି ରଖିକି ମୋର ଚୁଟିକୁ ଶୁଖଉଛି। ଆଉ ସେମାନେ ଯାଇଥିଲେ ଡ୍ୟୁଟି, ତ ଏବେ ଘରକୁ ଆସିଲେ। ଆଉ କ'ଣ କହିବେ କେଜାଣି, କୁଆଡ଼େ ଯିବା କହିବେ କି ଯିବାନି କହିବେ। ତ ମୋତେ କହୁଥିଲେ କି ଆଇଜି ପାର୍କ ଯିବା। ତ ସବୁଦିନ ଖାଲି ସେ ଆଇଜି ପାର୍କ ହିଁ ନେଇକି ଯିବେ, ଆଉ ସେଇଠି ଯାଇକି ସବୁଦିନ ସେଇ ଗୋଟେ ଜିନିଷକୁ କ'ଣକୁ ଦେଖିବା ସେଇଠି କୁହନ୍ତୁ ନା। ଏ ବାଘ ଆସିଛି, ଆଣିଛନ୍ତି, ହେଲେ ସେଇଠି ରଖିଛନ୍ତି, କିନ୍ତୁ ଆମେ ଯିବା କହୁଛୁ ହେଲେ ଯାଇନୁ। ଆଣିବା ଆଗରୁ ଥରେ ଯାଇଥିଲୁ, ତାପରେ ଆଉ ଯାଇନୁ। ଏଇ ଡିସେମ୍ବର ମାସରେ ଆଣିଛନ୍ତି ବୋଧେ, 25 ତାରିଖ ପରେ ହିଁ ବାହାରେ ରଖାହେବ କହିକି ଶୁଣିଥିଲି। ତ ଆମେ ତାପରେ ଯାଇନୁ, ହେଲେ ଏବେ ଯିବା କହୁଥିଲେ। କିନ୍ତୁ ସେଠି ବି ଗୋଟେ ନିୟମ ଅଛି ପାର୍କରେ ଯେ 12ଟା ପରେ ଯିଏ ଯିବ ତାଙ୍କର ବେଶୀ ଟିକେଟ୍ ପଇସା, ଆଉ ଯିଏ ତା ଆଗରୁ ଯିବେ ତାଙ୍କ ପାଇଁ କମ୍। ହେଲେ ଆମେ କାହିଁକି ସକାଳୁ ଯିବାନି ଆଉ କାହିଁକି ପରେ ଯିବା ଆଉ ବେଶୀ ଦେବା, ତ ସେଇଟା ହିଁ। ଆଉ ଏବେ ତ ହେଇଗଲାଣି 12ଟା, ତ ସେଥିପାଇଁ ଏବେ ଗଲେ ତ ମାନେ ଲେଟ୍ ବି ହେଇଯିବ। ରାଉରକେଲା ଟିକେ ଦୂର ହିଁ ଅଛି, ଫେରିବାରେ ଆମକୁ ଲେଟ୍ ହେଇଯିବ ଆଉ ଭଲ କି ଆମେ ବୁଲି ପାରିବୁନି। ସେଥିପାଇଁ ଏବେ ମୁଁ ଯିବିନି କହିଲି। ଦୂର ଜାଗା ଯିବା ପାଇଁ ହେଲେ ଶୀଘ୍ର ଯିବା ପାଇଁ ପଡ଼ିବ ସକାଳୁ, ସେଥିପାଇଁ ଆଉ ଲେଟ୍ରେ ଗଲେ ଫେରି ହେବନି। ଆଉ ଏପଟେ କ'ଣ କରୁଛନ୍ତି କିଏ ଜାଣି।
ଅଟକାରୁ ଦାଗମାନ ଭାଗି ଥାଇଛୁ।
ଆଉ ସେପଟେ ଅଛି ଆମର ଆଦି। ଏ ତୋର ପୁରା ନାମ କ'ଣ ବାବୁ?
ଆଦିତ୍ୟ ରାଜ କିଣ୍ଡ।
ରାଜ।
ଆଦିତ୍ୟ ରାଜ କିଣ୍ଡ। ମୁଁ ବି ଜାଣିନଥିଲି, ମୁଁ ଏବେ ପଚାରିଲି ସେଥିପାଇଁ ଜାଣିଲି। ମୁଁ ଖାଲି ଆଦି ଆଦି ଏମିତି ଡାକନ୍ତି ବୋଧେ ଘରେ, ସେମିତି ଜାଣିଥିଲି। ସ୍କୁଲରେ ବି ସେମିତି ଅଛି ହେଲେ
ଆଦି କଥା।
ନା।
ନାଇଁ ଯେ କ'ଣ ଲେଖା ହେଇଛି ସ୍କୁଲରେ?
ଆଦିତ୍ୟ ରାଜ କିଣ୍ଡ।
ଫଟକା ଦେଖୁଛୁ, ଦାଗବି ସବୁ ଭାଗିଥିବୁ।
ତ ଏପଟେ ଆମର ଫଟକା ଶୁଖା ହେଇଛି। ଡିସେମ୍ବର ପାଇଁ କିଣା ହେଇଥିଲା ନା ଦିୱାଲି ପାଇଁ?
ଦିୱାଲି।
ଏତେ ଏତେ କିଣିଥିଲୁ?
ନୂଆ ସାଲ ଫଟୋ।
ଯେମିତି ଦାଗଲୁ ପର୍ବରେ
ଓହୋ, ସେଥିପାଇଁ ରଖିଛୁ ନା।
ନା।
କେତେ କେତେ ଦେଖନ୍ତୁ। ହାଇ, ଏପଟେ ଅଛି ତାଳ ଫଟକା କହନ୍ତି। ଏଇ ଚୁପ୍। ଆଉ ଏଇଟା ମର୍ଚି ଫଟକା ନା? ଏଇଟା ମର୍ଚି ଫଟକା। ଆଉ ଏଇଟାକୁ କ'ଣ
ଆଲୁ ବମ୍।
ଟାଇଗର।
କହନ୍ତି ଜାଣିନି ମୁଁ।
Tiger bomb.
Tiger.
ଓହୋ, ଟି ଟି ଲାଗିଛି। ଓ ସରି, ଟାଇଗର ବମ୍। ଆଉ ଏଇଟା ହେଲା ଛିରଛିରି। ଛିରଛିରି ଗୋଟେ ତ ମୁଁ କେବେ କିଛି ଫୁଟାଇନି କି ଜଲାଇନି, ସେଥିପାଇଁ ଜାଣିନି।
ଆଲୁ ବମ୍।
ଚିଟପୁଟ।
ଆଉ ଏଇଟା
ଚିଟପୁଟ।
ଚିଟପୁଟ କ'ଣ? ଏଇଟା ହେଉଛି ଚିଟପୁଟ।
ଏଇଟା ନା।
ଚିରପିଟି ବାଲା ଚିରପିଟି।
ଏଇଟା କେମିତି ହୁଏ? ସେ ଏତାର ଯେମିତି ହିଁ ହୁଏ।
ଟାଇଗର।
ଚିରପେଟି।
ଆନାର।
ଆଉ ଏଇଟାକୁ କ'ଣ କହନ୍ତି?
ଉପରେ
ଷ୍ଟାର ଡ୍ରପ୍।
ଉପରେ ଯୋଉ ଭାଗେ।
Star drop.
ଅନାର।
ଆମର ହାତ ବଥା ଦେଲା ତ ଏତେ ଏତେ ରଖିଛି ସେ, ନ୍ୟୁ ଇୟର ପାଇଁ ରଖିଛି ନା।
ଏବେ ଦାଖ କି ଦାଖ ଦାଖ କି
ହଁ।
ତାକୁ ବାହାର କରିବୁ, ଛିଡ଼ିଯିବ। ଦାଗବି ନା, ପୁରା ଭାଗିଥିବୁ।
ଚୁପ୍ ରହ। ଏପଟରୁ ଦାଗନ୍ତି। ଓହୋ, ଏଠି ଅଛି ନା।
ହୁଁ, ଏଠି ଦେଖ।
ଏଇଟା ଗୋଟେକୁ କେତେ ଟଙ୍କା?
ଗୋଟା ନୁହେଁ, ପ୍ୟାକେଟ।
ଓ, ପ୍ୟାକେଟ୍ ଥାଏ।
ହୁଁ।
ଓହୋ, ହଉ।
ନିଜର
ହେ, ସବୁବେଳେ ତ ସେଇ ଖାଲି ରାଉରକେଲା ଯିବୁ, ଆଉ କ'ଣ ବଚି।
ଆରେ ବାଘ ଦେଖିବାକୁ ଯିବା ନା।
ବାଘ ଦେଖିବ ଏବେ ଯିବ, 100 ଟଙ୍କା ନେବେ। ହେ, ମୁଁ ଯିବିନି।
କିଏ ସେଟା ନେବ?
କେତେ ଟଙ୍କା ଜାଣିଛ କି?
କେତେ କହିଲେ କାହାକୁ ପଚାରିଲ?
ନାଇଁ, ତମେ ଜାଣିଛ କି? ମୁଁ କାହାକୁ ପଚାରିନି।
50 ଟଙ୍କା ନେବେ ତାଙ୍କର।
50 ଟଙ୍କା ନେବେ। ହେ, ସକାଳ ଟାଇମ୍ରେ ଯିବ।
ଏତେ ଭଲ ଇଏରେ ତମେ ଯିବନି ହେଲା, କେବେ ଯିବ?
ଆରେ ଭଲ ଇଏରେ ଯିବନି କହିଲେ ଦେଖନ୍ତୁ, ଏବେ ମୁଁ ଯିବି, 12ଟା ହେଇଛି ହେଲା, ମୁଁ ରେଡ଼ି ହେବି ନିହାତି 1ଟା ହେବ। ଆମେ 1ଟାରେ ଯିବୁ, ନିହାତି ସେଇଠାରେ 2ଟାରେ ପହଞ୍ଚିବୁ, 2ଟାରେ ପଶିବୁ, ତୋର ଭିଡ଼ିଓ ବନେଇବୁ 3ଟାରେ। ତ ଟିକେ ବି ବସିବା ପାଇଁ ବି ସମୟ ହେବନି, ଆଉ ସେଇଠୁ ପଳେଇ ଆସିବା, ଆଉ କୁଆଡ଼େ ବି ଯାଇ ହେବନି କି କିଛି ନାହିଁ। ତ ସେମିତି ଯିବ ନା। ହେଲେ ଶୁଣ, ଆଜି କେତେ ତାରିଖ କହ ତ?
କ'ଣ ପାଇଁ ଏମିତି ହେଉଛି? ଯେମିତିକି ମୁଁ ଏକୁଟିଆ ଯିବି, ତମେ ନେଇ ଯିବ, ଏମିତି କଥା କହ।
ଆଜି କେତେ ତାରିଖ ହେଲେ କହ?
ଆଜି 30 ତାରିଖ।
ହଁ, ଆଜି 30, ଆଜି 30 ତାରିଖ, ଆଉ 3 ଦିନ କେମିତି ଅଛି ନୂଆ ବର୍ଷ ପାଇଁ?
ଆଉ 3 ଦିନ ଅଛି। ଆଜି ଏକ, ଆଜି, କାଲି, ପରଦିନ।
ଆଜି ଯଦି 30 ତାରିଖ ହେଲେ ଆଉ 3 ଦିନ ଅଛି, ତାପରେ ନୂଆ ବର୍ଷ ଆସିବ ପୁରା। ଏ ଲୋକକୁ କିଏ କହିଲା?
କାଲି ନୁହଁ।
ଆଜି ତ ସରିଲା 31 ତାରିଖ, ତାପରେ 1 ତାରିଖ, ଆଉ ଗୋଟେ ଦିନ ଅଛି। 3 ଦିନ ତମର କେମିତି ହେଲା? ନୂଆ ବର୍ଷଟା ବି ଗଣିଦବ ନା।
ଆଉ କାଲି ଫିର ଆସିଲେ ଫିର କାଲି ମାଲ ନେବି ହେଲେ 1 ତାରିଖ ଯିବି ଖାଲି କରିକି।
ହଁ, ସେଇଥିପାଇଁ ତ କହୁଛି, ମୁଁ ତାଙ୍କୁ କହୁଛି ଯେ ମୁଁ ଆଗେ ଯାଏ ବସ୍ରେ, ତାପରେ ମୁଁ ଘରେ ଥିବି, ତାପରେ ଏମାନେ ଯିବେ। ତ ମୋତେ ବି ଟିକେ ବେଶୀ ଦିନ ମୁଁ ରହିପାରିବି କି ନାହିଁ କୁହ ତ? ତାପରେ ସେ ତ ଗଲେ 2 ଦିନ ଖାଲି ରହିବେ, ତାପରେ ଆମେ ପଳେଇ ଆସିବା।
ତୁ ଯା, ଯିବୁ ଯା, ଚାଲ ଏବେ ଯା।
ସେଥିପାଇଁ ମୁଁ କହୁଛି ମୁଁ ଆଗରୁ ଯିବି ଆଉ।
ଚାଲ ଏବେ, ଏବେ ଚାଲ, ବାହାର ଚାଲ, ଏବେ ଚାଲ, ଏବେ ଚାଲ।
ଏ
ଗଲୁନି ସକାଳେ ଆଉ।
ମୁଁ ତାଙ୍କୁ 2 ଦିନ ହେଲାନି ମୁଁ କହୁଛି ଘରକୁ ଯିବି, ଘରକୁ ଯିବି।
ତ ଯିବୁ କି ନାଇଁ? ଚଲ এখন ଚାଲ।
ଯିବୁ କିନି ଏଖନ ଚାଲ।
ଆଉ ଯା এখন ବସ୍ ତ ଅଛି ଏବେ 3ଟାରେ ବସ୍ ଅଛି।
କୁଆଡ଼େ ବି ଯିବ, ସକାଳେ ସକାଳେ ଯିବ, ଭଲ ଲାଗେ। ଆଉ ଏବେ ଗଲେ କ'ଣ ଭଲ ଲାଗିବ ନା? ଏବେ ମୁଁ ଏଇଠୁ ଯିବି, ଗୋଟେ ଘଣ୍ଟା ଲାଗିବ ରାଉରକେଲା। ରାଉରକେଲାରୁ ପୁଣି 2.5 ଘଣ୍ଟା କି 3 ଘଣ୍ଟା ଲାଗିଯିବ। କେଉଁ ବସ୍ ମିଳିବ କେମିତି ହେଲେ 2 ଘଣ୍ଟା, 2.5 ଘଣ୍ଟା ଆଉ 3 ଘଣ୍ଟା।
ଆଉ ବସ୍ ଅଛି ଏଠି ଗୋଟେ ତିନିଟା କେତେଟା ବସ୍ ଅଛି ବା?
ହୁଁ, ସେଇଟା ତାକୁ ବୁଝିବା କଥା ନା।
1 ବଜେ ବସ୍ ଅଛି, 1 ବଜେ 3 ବଜେ।
ଗାଁ ଗୋଟେ ଯିବ ଯଦି ବେଶୀ ଦିନ ରହିବା ପାଇଁ ଇଚ୍ଛା ହୁଏ। ଆଉ ମୁଁ ଏବେ କିଛି କରୁନି ନା, ଫ୍ରି ଅଛି, ସେଥିପାଇଁ ଘର ଆଗରୁ ଯିବା କଥା।
ୟାଙ୍କୁ ନେଇଦେବି ପୁରା ଲାଇଫ୍ ଟାଇମ୍ ପାଇଁ ଚନ୍ଦରପୁର ଗାଁ, ସେଠି ଛାଡ଼ିଦେବି, ସେଠି ଥିବ।
ଆଉ ତ ଲାଇଫ୍ ଟାଇମ୍ ପାଇଁ ତ ଥିଲି, ଆଣିଲ କ'ଣ ପାଇଁ?
ହଁ, ଏଠି ନେଇ ଆସ, ତୁମେ ସେଠି ଥିବ, ତମକୁ ଏଠି ଭଲ ନାଇଁ ଲାଗେ, ତୁମେ ହେନେ ଥିବ।
ଦିମାଗ ଖରାପ। ଭଲ ଲାଗିବାର କଥା ନାହିଁ। ଆମେ ନଭେମ୍ବର ମାସରେ ଯାଇଥିଲୁ ଆଉ 2 ଦିନ ଖାଲି ରହିକି ଆମେ ପଳେଇ ଆସିଲୁ।
ହଁ, ତମେ ସେଠି
କେବେ ବି ଯାଉନା। ଆଉ ତାଙ୍କର କାମ ଅଛି, ମୋର ତ କିଛି ନାହିଁ, ଘରେ ରହେ ତ ମୁଁ ରହିପାରିବି। ଆଉ ସେ ରହିପାରିବେନି, ତାଙ୍କର ଡ୍ୟୁଟି ଅଛି, ସେଥିପାଇଁ ସେ ରହନ୍ତିନି ଆଉ 2 ଦିନରେ ପଳେଇ ଆସନ୍ତି। କିନ୍ତୁ ମୋତେ ଇଚ୍ଛା ହୁଏ ରହିବା ପାଇଁ, ତଥାପି ମୁଁ ରହିପାରେନି ଆଉ ନେଇକି ଆସନ୍ତି। ଆଉ ସେଥିପାଇଁ ମୁଁ କହୁଛି ଯିବାର ଅଛି ଯେହେତୁ ମୁଇଁ 2 ଦିନ ଆଗରୁ ଯିବି, ସେଠି ଥିବି, ତାପରେ ସେ ମୋତେ ନେଇକି ଆସିବେ।
ଏଇପଟେ ଆସ, ଏଠି ଆସ।
ସେଇଟା ଭାବିଲା ବେଳକୁ ବି ନାହିଁ। ବୁଲିଯିବାର ହେଇଗଲା କ୍ୟାନସେଲ୍। ଆଉ ସେମାନେ କୁଆଡ଼େ ଯିବା ପାଇଁ ରେଡ଼ି ହେଇଛନ୍ତି ଦେଖନ୍ତୁ। ଦେଖିକି କ'ଣ ଲାଗୁଛି କୁଆଡ଼େ ଯାଉଥିବେ? ତ ସେମାନେ ଯାଉଛନ୍ତି ତାଙ୍କ କାମକୁ। ମୋତେ କହିଲେ ବୁଲିଯିବା ରାଉରକେଲା, ତ ସେଇଟା ଆଇଜି ପାର୍କ ନାହିଁ କହିଲି, କହିକି ସେମାନେ ଡ୍ୟୁଟି ପଳେଇ ଯାଉଛନ୍ତି ନା ଗୋ।
ଆଉ ଯିବୁନି, ତମେ ତ ନାଇଁ ଯିବୁନି।
ହଁ, ହଉ ଠିକ୍ ଅଛି, ଯା। ଡ୍ୟୁଟି ଯିବେ ଆଜି, ପୁଣି ଆଉ କାଲି ଯାଇକି ଆସିବେ, ତାପରେ ଯାଇକି ଆମେ ଗାଁକୁ ଯିବା। ଡିସେମ୍ବରରେ ଯାଇଥିଲୁ ଶ୍ୱଶୁର ଘର ପଟେ ମାନିବା ପାଇଁ। ଆଉ ଏଇଠି ଦୁଇ ଜଣ ଖାଲି ଅଛୁ ନା, ତ ଏଇଠି ମାନିବା ପାଇଁ ଭଲ ଲାଗିବନି ନ୍ୟୁ ଇୟର୍ ବି। ତ ସେଥିପାଇଁ ଡିସେମ୍ବରରେ ଯାଇଥିଲୁ ଏପଟେ, ମାନେ ଆମ ନିଜ ଘର ପଟେ। ଆଉ ଏବେ ନ୍ୟୁ ଇୟର୍ରେ ଯିବା ମୋର ମା ଘର ପଟେ ନା ଗୋ। ହୁଁ, କେବେ ଯିବା? ତମେ କାଲି ଆସିବ ହେଲେ ପରଦିନ। ଏଇ ଡିସେମ୍ବର ଲାଷ୍ଟରେ ଯିବା ବୋଧେ, ନହେଲେ ଜାନୁଆରୀ 1 ତାରିଖ ଯିବା ନା। ହେଁ, କୋନ୍ଦା ସେପଟେ ତାଙ୍କର ଗାଡ଼ି।
ମୋର ଲାଇଟ୍ ନାଇଁ ଜଲସି, ଆଗର ଲାଇଟ୍ଟା ଭଲ ଲାଗ୍ବା।
ହଁ, ଖରାପ ହେଇଗଲା, ପୁରା ଖରାପ ହେଲା।
ଫ୍ୟୁଜ୍ ହେଇଗଲା ସେଦିନ ଯୋଉ ରାତି ଗଲି ଯେ।
କେବେ? ଏ ପ୍ରଭୁ,
26 ଇଏ, ହଁ, 26 ତାରିଖ।
ଆମର ଏଇ ଲାଇଟ୍ଟା ଖରାପ ହେଇଗଲା। ଅନ୍ କରିକି ଦେଖ କୋଉଟା ଜଳୁଛି। ଆଉ ଏଇ ସବୁ
ହେଟା ଜଲୁଛି, ହେଡ଼ଲାଇଟ୍ଟା ଖାଲି ନାଇଁ ଜଲୁଛି।
ଗଲା।
ଏଟା 20-30 ଟଙ୍କା ନେବେ, 50 ଟଙ୍କା ନେବେ।
ହଁ, ତ ୟାକୁ ବି ବନେଇବା ପାଇଁ ପଡ଼ିବ। ଗାଁ ଯିବା ହେଲେ ଦେଖିବା, ଯଦି ହେବ ବନେଇଦେବା। ତ ଏବେ ତାଙ୍କର କାମକୁ ପଳେଇ ଯିବେ। ଯାଅ, ବାଏ ବାଏ,
ଦେଖ, ଜଲୁନି।
Bye bye.